ହ୍ୟାଲୋ, ହାଏ, ଆସନ୍ତୁ ଆଜି ଗୋଟେ ବ୍ଲଗ୍ ଭିଡ଼ିଓ କରିବା। କିଛି ବୁଲିଯିବା ଆମେ ହଦଗଡ଼ ଆଉ ଗଡ଼ଚଣ୍ଡୀ ମନ୍ଦିର। ସଙ୍ଗାତ ଆଉ ସଙ୍ଗାତୁଣୀ ଆଉ ଆମର ଛୁଆ ତିନି ଜଣ ଅଛନ୍ତି। ଆଜି ବୁଲିଯିବା, ଦେଖିବା। ସଙ୍ଗାତ ଏବେ ଜ୍ୟାକେଟ୍ ପିନ୍ଧୁଛନ୍ତି।
ଆଉ କିଏ ଥିଲେ ଗୋଟେ ପିନ୍ଧେଇ ବି ଦିଅନ୍ତା।
ହଁ, ଏଇ ନବ ଅନେଇଛି। ନିନି ରେଡ଼ି ହେଇଗଲାଣି। ସଙ୍ଗାତୁଣୀ ସାନ ନିନିକୁ ଡ୍ରେସ୍ ପିନ୍ଧଉଛନ୍ତି।
ଗାଧେଇ ଦଉଛନ୍ତି।
ଫାଇନାଲି ଏବେ ଆମେ ହଦଗଡ଼ ଡ୍ୟାମରେ ପହଞ୍ଚିଲେ। ଯାଉଛେ ଆଗକୁ, ଦେଖିବା। ଇଏ ବର୍ତ୍ତମାନ ଆମର ଏଠି ଗାଡ଼ି ରଖିକି ଯାଉ, ଚାଲି ଚାଲି ଯାଉଛୁ। ଦେଖିବା ବନ୍ଧରେ କ'ଣ କ'ଣ ଅଛି। ନିନି ଆମର କେମିତି ଯିବ ଦେଖେ। ଦୁଇ ସଙ୍ଗାତୁଣୀ କଥାବାର୍ତ୍ତା ହେଇ ଆସୁଛନ୍ତି, ଦେଖୁଛନ୍ତି ମିଠା ମକା, ସୋଲା, ଜୁସ୍ ଆଉ ଚଣା ସବୁ ଖାଇବେ ବୋଲି ଦେଖି ଦେଖି ଆସୁଛନ୍ତି। ଫେରିଲେ ଖାଇବେ। ଇଏ ସଙ୍ଗାତ ବନ୍ଧ ଉପରକୁ ଚଢ଼ୁ ଚଢ଼ୁ ଶୋଷ ମାଡ଼ିଲା, ତାଙ୍କୁ ପାଣି ସଙ୍ଗାତୁଣୀ ଦେଲେ। ଆଉ ସେ ନଳକୂଅ ଚିପୁଥିଲେ, କିନ୍ତୁ ପାଣି ବାହାରିଲାନି। ଇଏ ହେଉଛି ବନ୍ଧର ବର୍ଡ଼ର। ଏଇ ଦେଖନ୍ତୁ ବନ୍ଧ ଉପରେ, ବନ୍ଧ ଉପରେ ପହଞ୍ଚି ଗଲୁଣି। ଚାଲିଛନ୍ତି ସମସ୍ତେ ଆଗକୁ। ଦୁଇ ସଙ୍ଗାତୁଣୀ ତାଙ୍କର କଥା ହେଇ ହେଇ ଚାଲିଛନ୍ତି। ସଙ୍ଗାତ ଏବେ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି ପଛପଟ ପାହାଡ଼। ଇଏ ଦେଖନ୍ତୁ ବନ୍ଧର ତଳ। ମୁଁ ମଝି ବନ୍ଧରେ ମୁଁ ଠିଆ ହେଇ ଫଟୋ ଉଠାଉଛି। ଉପରେ ଅଛନ୍ତି ସଙ୍ଗାତମାନେ, ଆସିଲେନି ତଳକୁ। ଆମେ ଏଇ ଦେଖନ୍ତୁ ବନ୍ଧ କେମିତି ଅଛି। ସେଠି ପାଣି ଦୁଇଟା ତିନିଟା ସୁଇଚ୍ ଗେଟ୍ ଦେଇକି ପାଣି ବାହାରୁଛି। ଏବେ ଫାଇନାଲ୍ ଆମେ ବନ୍ଧ ଉପରୁ ଫେରୁଛୁ, ଗଡ଼ଚଣ୍ଡୀ ମନ୍ଦିର ଯିବୁ। ଏଠି ଆଇସ୍କ୍ରିମ୍ ଖାଇଲେ ଛୁଆମାନେ, ଦୁଇ ସଙ୍ଗାତୁଣୀ ଜୁସ୍ ପିଇଲେ। ଫାଇନାଲ୍ ଏବେ ଆମେ ଫେରିଲେ ତଳକୁ, ଗାଡ଼ି ପାଖକୁ ଯିବା, ତାପରେ ଆମେ ଗଡ଼ଚଣ୍ଡୀ ମନ୍ଦିର ଯିବା। ଏବେ ଆମେ ଗଡ଼ଚଣ୍ଡୀ ମନ୍ଦିର ପାଖରେ ପହଞ୍ଚିଗଲେ। ଇଏ ହେଉଛି ଗଡ଼ଚଣ୍ଡୀ ମନ୍ଦିର ପରିଚାଳନା କମିଟି ଓ ଯୁବ ପରିଷଦ କାର୍ଯ୍ୟାଳୟ। ଏଠି ଦେଖନ୍ତୁ, ସଙ୍ଗାତ ଚାଲି ଚାଲି ଯାଉଛନ୍ତି ମନ୍ଦିର ପାଖକୁ। ଏପଟେ ଦୁଇ ସଙ୍ଗାତୁଣୀ ମଧ୍ୟ ଚାଲିଛନ୍ତି। ଛୁଆ ଦୁଇ ଜଣଙ୍କୁ କାଖେଇଛନ୍ତି, କାହିଁକି ନା ମାଙ୍କଡ଼ ଦେଖି ଛୁଆମାନେ ଡରିଗଲେ। ଏଠି ପ୍ରବଳ ମାଙ୍କଡ଼ ଅଛନ୍ତି। ସେ ଠାକୁର ଦର୍ଶନ କରିବା ପାଇଁ ଯାଉଛନ୍ତି। ଇଏ ଦେଖନ୍ତୁ ମନ୍ଦିର, ଗଡ଼ଚଣ୍ଡୀ ମନ୍ଦିର। ସଙ୍ଗାତ ଆଗ ଯାଇ ବୁଲି ଆସିଲେଣି, ଠାକୁର ଦେଖି ଆସିଲେଣି। ଇଏ ଦେଖନ୍ତୁ ମନ୍ଦିର, ଗଡ଼ଚଣ୍ଡୀ ମନ୍ଦିର। ଏହି ମନ୍ଦିର ଭିତରେ ଗୋଟେ ଗୁମ୍ଫା ଅଛି। ସେ ଗୁମ୍ଫା ଦେଇ ସମସ୍ତେ ବୁଲି ଆସିଲେ। ଏ ଦେଖନ୍ତୁ ଗଡ଼ଚଣ୍ଡୀ ଠାକୁର। ଏ ମାଙ୍କଡ଼ ଦେଖନ୍ତୁ କେମିତି। ମନ୍ଦିର ଚାରିପଟେ ମାଙ୍କଡ଼ ଅଛନ୍ତି। ଏବେ ଦର୍ଶନ କରିସାରି ଫେରୁଛୁ। ଏବେ ଫେରିବା। ଦେଖନ୍ତୁ, ତଳେ ବହୁତ ମାଙ୍କଡ଼ ଅଛନ୍ତି। ତାଙ୍କୁ ନବ ଚଣା ଦେଲା ଖାଇବାକୁ।
ଆପଣଙ୍କ ନାଁ ଆଉ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ଆପଣ
ମୁଁ ହେଉଛି ଅଲେଖ ଚନ୍ଦ୍ର ଦାସ, ଜଣେ ରିଟାୟାର୍ଡ଼ ଶିକ୍ଷକ। ରିଟାୟାର୍ଡ଼ କଲା ପରେ ଏ ମନ୍ଦିର ପରିଚାଳନା କମିଟିର ଯେଉଁ ମୁଖ୍ୟ ହିସାବରେ କାର୍ଯ୍ୟ ନିର୍ବାହ କରୁଛି। ଆମ ଘରଟା ଗମ୍ଭୀରା ଏ ପଞ୍ଚାୟତରେ। ଆଉ ଏ ସ୍ଥାନର ଉନ୍ନତି ପାଇଁ ଗୋଟେ ଯୁବ ପରିଷଦ ଅଛି। ଯେଉଁ ଯୁବ ପରିଷଦର ସାହାଯ୍ୟ ଆଉ ସହାନୁଭୂତି ଏବଂ ମନ୍ଦିର ପରିଚାଳନା କମିଟିର ଆପଣଙ୍କର ପ୍ରଶ୍ନ ହେଲା ଦୁଇଟା। ପ୍ରଥମ ପ୍ରଶ୍ନ ହେଉଛି ଗଡ଼ଚଣ୍ଡୀଙ୍କର ମହିମା। ଇଏ ବହୁ ପୁରାତନ କାଳରୁ, ତାମାନେ 1818 ମସିହାରେ ପ୍ରତିଷ୍ଠିତ ହେଇଥିଲେ ଡକ୍ଟର ହରେକୃଷ୍ଣ ମହତାବଙ୍କ ବଂଶଧରଙ୍କ ଦ୍ୱାରା। କିନ୍ତୁ ଏଇଟା ସେତେବେଳେ ଆଠଗଡ଼ ଭିତରୁ ଗୋଟିଏ ଗଡ଼ ଥିଲା, ଯାହାର ନାଁ ଥିଲା ପୋଡ଼ା ସିଙ୍ଗିଡ଼ି ଗଡ଼। ଏଇ ଗଡ଼ର ଅଧିଷ୍ଠାତ୍ରୀ ଦେବୀ ଥିଲେ ଗଡ଼ଚଣ୍ଡୀ। ପରବର୍ତ୍ତୀ ସମୟରେ କେଉଁଝର ରାଜାଙ୍କର ଅଧିକାର ୟା ଉପରେ ଜାହିର କରିଥିଲେ। ତା ବାବଦରେ ବିଭିନ୍ନ କିମ୍ବଦନ୍ତୀ ମଧ୍ୟ ଅଛି। ଠାକୁରାଣୀଙ୍କ ମହିମା ବାବଦରେ ଅନେକ କିମ୍ବଦନ୍ତୀ। ଦ୍ୱିତୀୟ ପ୍ରଶ୍ନ ହେଲା ଆପଣଙ୍କର ଏ ଅଞ୍ଚଳର କିଭଳି କ'ଣ ହେଉଛି? ଏଠିକି ଓଡ଼ିଶା ତଥା ଓଡ଼ିଶା ବାହାର ପର୍ଯ୍ୟଟକ, ଏମିତିକି ଫରେନର ପର୍ଯ୍ୟଟକମାନେ ମଧ୍ୟ ବିଭିନ୍ନ ସମୟ ଆସନ୍ତି ପ୍ରାକୃତିକ ଶୋଭା, ଦେବୀଙ୍କର ମହିମା ଆଉ ଅନ୍ୟାନ୍ୟ ବାବଦରେ ଅବଗତ ହେବା ପାଇଁ। ସେ ଏଠି ଆମର ଗଡ଼ଚଣ୍ଡୀ ମନ୍ଦିର ପରିଚାଳନା କମିଟି ତରଫରୁ ଯେଉଁ ଆମେ ଷ୍ଟାଟିଷ୍ଟିକ୍ସ ନେଉ, ପ୍ରାୟ ଅକ୍ଟୋବର ମାସରୁ ପୁଣି ଜୁଲାଇ ମାସ ପର୍ଯ୍ୟନ୍ତ ଲୋକ ସଂଖ୍ୟା ସବୁବେଳେ ଲାଗି ରୁହେ। ବଣଭୋଜିର ନେବା ସାଙ୍ଗେ ସାଙ୍ଗେ ପ୍ରାକୃତିକ ପରିବେଶ ଭିତରେ ନିଜର ମନକୁ ଟିକେ ହାଲକା କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତି।
ଆଜ୍ଞା, ଏଠି ଆଉ କ'ଣ କ'ଣ ସୁବିଧା ଅଛି? ବଣଭୋଜି ଆଉ ଦର୍ଶନୀୟ ସ୍ଥାନ କ'ଣ ଦେଖିବା ପାଇଁ ଏଠି ଲୋକ ଆକର୍ଷିତ ହେଇକି ଆସନ୍ତି?
ଏଠି କେବଳ ପ୍ରାକୃତିକ ଶୋଭା ଭିତରେ ମାଙ୍କ ମନ୍ଦିର ଅଛି। ୟାର ପରିଚାଳନା କେବଳ ପବ୍ଲିକ ଅନୁସାରେ ଜଣାପଡ଼ୁଛି। ଏଟା ରିଜର୍ଭ ଜଙ୍ଗଲ ହେଇଥିବାରୁ ଏଠି ସରକାରୀ ସାହାଯ୍ୟ ବା ଅନୁଦାନ ଆଣିକି କାମ କରିବା କଷ୍ଟକର। ତେଣୁ ଲୋକଙ୍କ ଦାନରୁ ଦେବୀଙ୍କର ପୀଠ ପରିଚାଳନା ହେଉଛି ଏବଂ ଏଠିକାର।